ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଆଗକୁ ଚାଷୀ ଭାଇମାନଙ୍କୁ ସର୍ଭେ କରାଯିବ, ଆଉ ଏଇ ସର୍ଭେରେ ଯଦି ଆପଣମାନେ ଭାଗ ନ ନେଉଛନ୍ତି, ଆଗକୁ ଟଙ୍କା ମିଳିବାରୁ ମଧ୍ୟ ଆପଣମାନେ ବଞ୍ଚିତ ହୋଇପାରନ୍ତି। ତେବେ ଚାଲନ୍ତୁ, ଏଇ ଯେଉଁ ସର୍ଭେ କରାଯିବ କେଉଁ ବେସିସ୍ ଉପରେ କରାଯିବ, ଚାଷୀଟି ହିସାବରେ ଆପଣମାନଙ୍କର ଭୂମିକା କ'ଣ ରହିବ, ଭିଡ଼ିଓରେ ପୁରା ଡିଟେଲ୍ସ ଆଗକୁ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲ୍ ଯଦି ଭଲ ଲାଗେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ସବୁ ଚାଷୀ ଭାଇମାନଙ୍କ ପାଇଁ ଜରୁରୀ ସୂଚନା। ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ ହେବା ପାଇଁ ଯାଉଛି 16 ଅଗଷ୍ଟରୁ, ଯାହାକି ଆଗାମୀ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ଏ ହେଉଛି ଯେଉଁ ସର୍ବେକ୍ଷଣ ହେବ, ଏଥିରେ ସବୁ ଚାଷୀଙ୍କୁ ଅନ୍ତର୍ଭୁକ୍ତ ହେବାର ଅଛି ବା ସବୁ ଚାଷୀମାନେ ସାମିଲ ହେବାର ଅଛି। ତେବେ ଦେଖନ୍ତୁ, ଏଇ ଡିଜିଟାଲ ଫସଲ ସର୍ବେକ୍ଷଣ କ'ଣ, ପ୍ରଥମରୁ ଟିକେ କହି ରଖୁଛି କି ଯେଉଁ ଚାଷୀ ଭାଇମାନେ ଫସଲ ବୀମା ପାଇଁ ଆପ୍ଲାଏ କରୁଛନ୍ତି, ସେଇମାନଙ୍କୁ ଏଥିରେ ଯାଞ୍ଚ କରାଯିବ ସର୍ବେକ୍ଷଣ ଦ୍ୱାରା କି ପ୍ରକୃତରେ ସେମାନେ କେବଳ ଫସଲ ବୀମା ପାଇଁ ଆବେଦନ କରୁଛନ୍ତି ନା ସେମାନେ ଚାଷ ଜମିକୁ ପଡ଼ିଆ ପକାଇକି ରଖୁଛନ୍ତି ନା ପ୍ରକୃତରେ ସେଥିରେ ସେମାନେ ଚାଷ କରୁଛନ୍ତି। ତେବେ ଦେଖନ୍ତୁ, ଏଇ ଯେଉଁ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ ହେବ, ଯେମିତି ପୂର୍ବରୁ କହିଲି, 16 ଅଗଷ୍ଟରୁ ଆରମ୍ଭ ହେବା ପାଇଁ ଯାଉଛି, 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଇ ଡିଜିଟାଲ ଫସଲ ସର୍ବେକ୍ଷଣ ସମସ୍ତ ଗ୍ରାମରେ କରାଯିବ। ଉପରସ୍ଥ ଅଧିକାରୀମାନେ ଆସିବେ ଆଉ ତାଙ୍କର ମୋବାଇଲ ଆପ୍ ଥିବ, ସେଇ ଆପ୍ ଜରିଆରେ ଆପଣମାନେ ସେଠି ଯାଇକି ପହଞ୍ଚିବେ, ତାଙ୍କୁ ଦେଖା କରିବେ ଏବଂ ଆପଣମାନଙ୍କର ତଥ୍ୟ ସେମାନେ ସଂଗ୍ରହ କରିବେ। ଆଉ ଆପଣମାନଙ୍କର ତଥ୍ୟ ଆଧାରରେ ସେମାନେ ଆପଣଙ୍କ ଯେଉଁ ଜମି ବି ଚାଷ କରୁଛନ୍ତି ତାର ସେମାନେ ସର୍ବେକ୍ଷଣ କରିକି ଡାଟା ନେବେ କି ପ୍ରକୃତରେ ଆପଣ ଯାହା ଡାଟା ଦେଇକି ଫସଲ ବୀମା ପାଇଁ ଯେଉଁ ଆପ୍ଲାଏ କରିଛନ୍ତି ତା ପ୍ରକୃତରେ ଭ୍ୟାଲିଡ୍ ନା ଇନଭ୍ୟାଲିଡ୍, ନା କୌଣସି ଫେକ୍ ଇନଫର୍ମେସନ୍ ଦେଇଛନ୍ତି, ନା ମିଛଟାରେ ଆପଣ ଚାଷ କରିଛନ୍ତି ବୋଲି ଯାଇକି ଫସଲ ବୀମାରେ ଆପ୍ଲାଏ କରିଛନ୍ତି। ତେବେ ଫସଲ ବୀମାରେ ଆପଣମାନେ ଆପ୍ଲାଏ କରିଥିଲେ ବି ଏଠି ଯେଉଁ ଆପଣଙ୍କ ଗାଁରେ ଯେବେ ବି ଆରମ୍ଭ ହେବ ସର୍ବେକ୍ଷଣ, ଆପଣଙ୍କୁ ନିଜର ପୁରା ନାମ, ଆଧାର, ଜମି ଏବଂ ଫସଲ ସମ୍ବନ୍ଧୀୟ ସବୁକିଛି ତଥ୍ୟ ଆପଣଙ୍କୁ ସେଠି ଦେବା ପାଇଁ ପଡ଼ିବ। ତେବେ ଏଇ ଥିବା ତଥ୍ୟ କାଗଜ ଗୁଡ଼ିକୁ ଆପଣଙ୍କୁ ନେଇକି ସେଠି ଯିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଭାଗ ଚାଷୀ, ସେମାନେ ନିଜ ଜମି ମାଲିକଙ୍କ ଠାରୁ ଅନୁମତି ପତ୍ର ଆଣିବା ପାଇଁ ମଧ୍ୟ ଅନୁରୋଧ। ସେଇ ଯେଉଁ ଅନୁମତି ପତ୍ର ତାକୁ ମଧ୍ୟ ଆପଣମାନେ ସେଠି ଦେଖେଇବେ। ତେବେ ସେଇ ସବୁ ଡକୁମେଣ୍ଟ ଯାହା ବି ଆପଣ ତାଙ୍କୁ ଶୋ କରାଇବେ, ସେଇ ଆଧାରରେ ସେମାନେ ଡିଜିଟାଲ ସର୍ବେକ୍ଷଣ କରିବେ। ଆଉ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କ ଅଞ୍ଚଳରେ ମରୁଡ଼ି ଘୋଷଣା ହେଉଛି ବା କୌଣସି ବନ୍ୟା ପରିସ୍ଥିତି ଉପୁଜୁଛି, ତାହେଲେ ସେତେବେଳେ ଆପଣମାନେ ଯଦି ଫସଲ ବୀମା ପାଇଁ ଆପ୍ଲାଏ କରିଥିବେ, ସେଥିରେ ଆପଣମାନେ ଅନ୍ତର୍ଭୁକ୍ତ ହେଇକି ସରକାରୀ ସହାୟତା ପାଇପାରିବେ। ତେବେ ଦେଖନ୍ତୁ, ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ରହିଛନ୍ତି, କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣମାନେ ରେଜିଷ୍ଟ୍ରେସନ ଏଯାଏଁ କରିନାହାନ୍ତି, ତାହେଲେ ତା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି କି ତୁରନ୍ତ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। କୃଷକ ଓଡ଼ିଶା ପୋର୍ଟାଲରେ ନିଜର ବା ନିଜେ ଗୋଟେ ଚାଷୀଟି ହିସାବରେ ନିଜର ସମ୍ପୂର୍ଣ୍ଣ ତଥ୍ୟ ଦେବା ସହିତ କ'ଣ କ'ଣ ଚାଷ ଜମି ସବୁ ରହିଛି ତାର ମଧ୍ୟ ସବୁ ତଥ୍ୟ ଦେଇକି ଆପଣମାନେ ନିଜକୁ ପଞ୍ଜୀକରଣ କରିନିଅନ୍ତୁ। ଆଗାମୀ ସମୟରେ ଯେଉଁ ନୂଆ ସିଏମ୍ କିଷାନ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି, ତା ସହିତ ସିଏମ୍ କିଷାନ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ହେବେ, ସେମାନେ ଆଗକୁ ପିଏମ୍ କିଷାନ ଯୋଜନାର ବି ଲାଭ ଉଠାଇ ପାରିବେ। ତେଣୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଓଡ଼ିଶାର ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ପାଇଁ ବାଧ୍ୟତାମୂଳକ ଆଉ ମ୍ୟାଣ୍ଡେଟୋରୀ। ତେବେ ଦେଖନ୍ତୁ, ଯାହା ବି ସର୍ବେକ୍ଷଣ କରାଯିବ ତା ତ କରାଯିବ, ଯଦି ଆପଣମାନଙ୍କର କୌଣସି ଆପତ୍ତି ଅଭିଯୋଗ ଥାଏ, ତାହେଲେ ବି ତା ପାଇଁ agristack.government.in website ଦିଆଯାଇଛି, ସେଥିରେ ଆପଣମାନେ ଚାହିଁଲେ ଅଭିଯୋଗ ମଧ୍ୟ କରିପାରିବେ। ଆଉ ଶେଷରେ ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ରହିଛି କ'ଣ ନିର୍ଦ୍ଦେଶ କି ସମସ୍ତ ଚାଷୀମାନଙ୍କୁ ସର୍ବେକ୍ଷଣରେ ସହଯୋଗ କରିବାକୁ ଅନୁରୋଧ। ଉପରସ୍ଥ ଅଧିକାରୀମାନେ ଯେଉଁ ଆସିବେ ବା ଆପଣଙ୍କ ଗାଁରେ ଯେଉଁ କୃଷି ମିତ୍ର ଥିବେ ଯେଉଁମାନେ ବା ଭିଏଡବ୍ଲ୍ୟୁ ଯେଉଁମାନେ ଥିବେ, ସମସ୍ତେ ସେଠି ଉପସ୍ଥିତ ନିଶ୍ଚିତ ଭାବରେ ଥିବେ। ତ ଆପଣମାନଙ୍କର ଯାହା ବି ଡାଟା ସେମାନେ ମାଗିବେ, ରିକ୍ୱାୟାର୍ଡ଼ ଡାଟା ଆପଣମାନେ ତାଙ୍କୁ ପ୍ରୋଭାଇଡ଼ କରିବେ। ସେଇ ଆଧାରରେ ସେମାନେ ଆପଣଙ୍କର ସର୍ବେକ୍ଷଣ ବା ଆପଣଙ୍କର ଯାଞ୍ଚ ସେମାନେ କରିବେ। ତେବେ ଏଇଠି କଥା ଉଠୁଛି କି ଆପଣମାନେ ଯଦି ଫସଲ ବୀମା ପାଇଁ ଆପ୍ଲାଏ କରିଛନ୍ତି ଆଉ ସେଦିନ ଯଦି ସର୍ବେକ୍ଷଣ ନ କରୁଛନ୍ତି, ତାହେଲେ କୌଣସି ପରିସ୍ଥିତି ବା କୌଣସି ପ୍ରୋବ୍ଲେମ୍ ହେଇପାରେ କି? ବହୁତ ଗୁଡ଼ାଏ ଏମିତି ବି କମେଣ୍ଟ ଆସୁଛି। ତେବେ ଦେଖନ୍ତୁ, ସର୍ବେକ୍ଷଣ ଯେହେତୁ କରାଯାଉଛି, ସବୁ ଚାଷୀ ଭାଇମାନଙ୍କୁ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି। ତେଣୁ ନିଶ୍ଚିତ ଆପଣ ଚାଷୀଟି ହିସାବରେ ଯଦି ଚାଷ କାର୍ଯ୍ୟ କରୁଛନ୍ତି, ମୋର ନିଶ୍ଚିତ ଏହା ହିଁ ମତ ରହିବ, ଯଦି ଉପରସ୍ଥ ଅଧିକାରୀମାନେ ଆସିକି ଯାଞ୍ଚ କରୁଛନ୍ତି, ଆପଣମାନେ ମଧ୍ୟ ସେଥିରେ ସାମିଲ ରୁହନ୍ତୁ। କାହିଁକିନା ସରକାରୀ ପ୍ରକ୍ରିୟା ଆଗାମୀ ସମୟରେ କ'ଣ ହେବ କ'ଣ ନାହିଁ, ସେଥିରେ ଆପଣମାନେ ଯଦି ସର୍ବେକ୍ଷଣରେ ଭାଗ ନ ନେଇଥିବେ, ପରବର୍ତ୍ତୀ ସମୟରେ ଯଦି ଆପଣଙ୍କ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉଛି ବା କିଛି ଆପଣଙ୍କ ଅଞ୍ଚଳର ଚାଷୀ ଭାଇମାନଙ୍କୁ ସହାୟତା ଦିଆଯାଉଛି ବୀମା ଅଧୀନରେ, ଆପଣମାନେ ସେଥିରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ତେବେ ଏହି ଡିଜିଟାଲ ଫସଲ ସର୍ବେକ୍ଷଣକୁ ନେଇକି ଆଉ କିଛି ମଧ୍ୟ ଡାଟା ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଏ ଦେଖନ୍ତୁ, ଡିଜିଟାଲ ଫସଲ ସର୍ବେକ୍ଷଣର ଯେଉଁ ସୁବିଧା କଥା ଯଦି ଆମେ କହିବା, ସମୟାନୁମୋଦିତ ଫସଲ କ୍ଷେତ୍ର ଆକଳନ। ଆପଣ ଯେଉଁ ଡାଟା ଦେଇଛନ୍ତି, ପ୍ରକୃତରେ ସେଇ ଫସଲ ଆପଣ ଚାଷ କରିଛନ୍ତି କି ନାହିଁ ତାର ସଠିକ୍ ଆକଳନ କରାଯାଇପାରିବ। ସରଳ ଭାବରେ ଋଣ ପ୍ରଦାନର ମାଧ୍ୟମ ରହିପାରିବ। ପ୍ରକୃତ ବୀମାକାରୀଙ୍କୁ ଚିହ୍ନଟ କରି ଫସଲ ବୀମା କ୍ଷେତ୍ରରେ ସଠିକ୍ ପ୍ରିମିୟମ ଗଣନା ମଧ୍ୟ କରାଯାଇପାରିବ।
ତା ସହିତ ଫସଲ ବିବିଧୀକରଣର ପ୍ରସ୍ତୁତି, ବିପଣନ କେନ୍ଦ୍ର ସ୍ଥାପନ ପାଇଁ ଆଗୁଆ ଯୋଜନା, ବିଭିନ୍ନ କୃଷି ଯୋଜନାର ତଦାରଖ ଆଉ ଚାଷ ଆବଶ୍ୟକତା ଅନୁଯାୟୀ ବ୍ୟକ୍ତିଗତ ପରାମର୍ଶ ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣମାନଙ୍କର କିଛି ଚାଷ ଜମି, ଚାଷ କାର୍ଯ୍ୟକୁ ନେଇକି ଯଦି କିଛି ଆପତ୍ତି ଅଭିଯୋଗ ବା କିଛି ଅସୁବିଧା ରହୁଛି, ତାହେଲେ ସେଇ ଫସଲ ସର୍ବେକ୍ଷଣ ଦିନ ଆପଣଙ୍କର ଅସୁବିଧା ତାଙ୍କୁ ଜଣାଇ ପାରିବେ। ତାର ସମାଧାନ କ'ଣ ହୋଇପାରିବ, ଉପରସ୍ଥ ଅଧିକାରୀମାନେ ଆପଣମାନଙ୍କୁ ଜଣାଇଦେବେ। ତେବେ ଏ ଥିଲା ଚାଷୀ ଭାଇମାନଙ୍କୁ ଯେଉଁ ଆଗକୁ ସର୍ଭେ କରାଯିବ ସେ ନେଇ ଆଜିର ଭିଡ଼ିଓ। ଆଗକୁ ଏ ନେଇ ଅଧିକରୁ ଅଧିକ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ତା ସହିତ ଆମ ଭିଡ଼ିଓ ଯଦି ଏଯାଏଁ ଆପଣମାନେ ଦେଖିଥାନ୍ତି ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ। ଆଉ ଆଗକୁ ଆମ ଚ୍ୟାନେଲରୁ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।